ସାବାସ କନ୍ୟା, ଆପଣଙ୍କ ଏହି ଦୁଃସାହସକୁ ଆମେ ସମ୍ମାନ ନ ଜଣାଇ ରହିପାରୁନାହୁଁ। ଯେତେବେଳେ ମାଂସ ତରକାରୀ ପାଇଁ ବରପକ୍ଷର ଲୋକ ଝଗଡ଼ା କରୁଛନ୍ତି ଆଉ କନ୍ୟାର ବାପା ବଡ଼ବାପା ବରପକ୍ଷ ଲୋକଙ୍କର ପାଦ ଧରୁଛନ୍ତି, ଆଉ ଠିକ୍ ସେତିକି ବେଳେ ବରପକ୍ଷ ଲୋକ ରାଜି ହେଉନାହାନ୍ତି, ହେଲେ ରାତି 1ଟାରେ ତାଙ୍କୁ ଖାସି ମାଂସ କୋଉଠୁ ଆଣିକି ଦିଆଯିବ, ଏମିତି କିଛି ଚିନ୍ତା କରୁଥିବା ବେଳେ ଯିଏ ଯାହା ପାରୁଥିଲା କହି ଯାଉଥିଲା କନ୍ୟାର ବାପାକୁ। କିଏ କହୁଥିଲା ଖାଇବାକୁ ଦେବାର ଶକ୍ତି ନାହିଁ ତ ଡାକୁଥିଲ କାହିଁକି? କିଏ କହୁଥିଲା ଏବେ ଖାସି ମାଂସ ନ ପହଞ୍ଚିଲେ ବର ବେଦୀକୁ ଯିବନି। କେତେ କଣ ଗରମ ଦେଖାଉଥିଲେ ବରପକ୍ଷ ଲୋକେ। ହେଲେ ହଠାତ୍ ବାହା ବେଦୀକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା କନ୍ୟା ପାଖରେ ପହଞ୍ଚିଲା ଏ ଖବର। ଆଉ ସେତେବେଳେ କନ୍ୟା କୋଠରୀରୁ ବାହାରିବା ବେଳକୁ ଦେଖିଲା ବରଯାତ୍ରୀ ନୁହେଁ, ଖୋଦ୍ ବର ଯାହାକୁ ହାତ ଧରିବ ସିଏ ଯୁକ୍ତି କରୁଛି ତା ବାପାଙ୍କ ସହ, ବଡ଼ ବାପାଙ୍କ ସହ। ଏମିତିକି ବର କହୁଛି, ମୁଁ ବାହା ହେଇସାରିଲା ପରେ ଯେଉଁ ମାଂସ ଖାଇବି ତାହା ଅଛି ତ? ଯାହା ହୃଦୟକୁ ବାଧିଥିଲା କନ୍ୟାର। ଆଉ ଏହା ଛଡ଼ା ତାଙ୍କ ବାପା ଓ ବଡ଼ ବାପା ଏଭଳି ବୟସରେ ତାଙ୍କ ପୁଅ ନାତି ବୟସର ପିଲାଙ୍କୁ ବାରମ୍ବାର ଗୋଡ଼ ହାତ ଧରୁଛନ୍ତି ଦେଖି ସେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲେ ଆଉ ତୁରନ୍ତ ନେଇଥିଲେ ଚରମ ନିଷ୍ପତ୍ତି। ବାହା ହେବା ପାଇଁ ରୋକଠୋକ ମନା କରିଦେଇଥିଲେ। ଏହା ଶୁଣିବା ପରେ ବରପକ୍ଷ ଲୋକଙ୍କର ଅକଲ ଗୁଡୁମ ହୋଇଯାଇଥିଲା। ନିଶାରେ ଥିଲେ ବି ନିଶା ଉତୁରି ଯାଇଥିଲା, କାରଣ ନିଜେ କନ୍ୟା ମନା କରୁଛି, ଏଭଳି ଘରକୁ ମୁଁ ବୋହୂ ହେଇଯିବି ନାହିଁ, ଏଭଳି ପୁରୁଷକୁ ମୁଁ ବାହା ହୋଇପାରିବି ନାହିଁ, ଯିଏ ମୋ ବାପାକୁ ପ୍ରଶ୍ନ କରୁଛି ମୁଁ ବାହା ହେଇସାରିବା ପରେ ମୋ ପାଇଁ ମାଂସ ଅଛି ତ? ଆଉ ଝିଅର ଏଭଳି ଚରମ ପଦକ୍ଷେପ ନେବା ପରେ ସମସ୍ତଙ୍କ ଅକଲ ଗୁଡୁମ ହେଇଯାଇଥିଲା, ବୁଦ୍ଧି ହଜି ଯାଇଥିଲା। ଆଉ ଏହାପରେ କଥା ଓଲଟି ଯାଇଥିଲା। ବରପକ୍ଷ ଲୋକେ କନ୍ୟା ପକ୍ଷ ଲୋକଙ୍କ ଗୋଡ଼ ଧରିଥିଲେ, ଭୁଲ ମାଗିଥିଲେ। ତଥାପି ଝିଅର ଗୋଟିଏ ଜିଦ୍, ମୁଁ ସେ ଘରକୁ ବୋହୂ ହେଇ ଯିବିନି କି ଏ ପୁରୁଷକୁ ବାହା ହେବିନି। ଯେତେ ପରିବାର ଲୋକେ ବୁଝେଇଲେ ବି ଝିଅ ବୁଝିବା ପାଇଁ ନାରାଜ, କାରଣ ଯେଉଁ ବୟସର ମୋ ବାପା ବଡ଼ ବାପା ଆଉ ବନ୍ଧୁବାନ୍ଧବ ତାଙ୍କ ନାତିମାନଙ୍କ ବୟସର ଗୋଡ଼ ଧରିଲେ ତାହା ମୁଁ କେବେ ବି ଭୁଲି ପାରିବି ନାହିଁ। ସାରା ଜୀବନ ପଛେ ବାଡ଼ୁଅ ରହିଯିବି, ସେ ଘରକୁ ବୋହୂ ହୋଇଯିବି ନାହିଁ। ଆଉ ଏଭଳି ଏକ ନିଷ୍ପତ୍ତି ପରେ ରାତି 3ଟା ବେଳକୁ ପୁଅ ମାନେ ବର ଶିଶୁପାଳ ହୋଇ ଫେରିଥିଲା। ମାଂସ ଖାଇବାକୁ ଯାଇଥିଲା, ଶିଶୁପାଳ ହୋଇ ଫେରିଲା। ଆଉ ମହିଳାଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରିବା ସହ ପ୍ରଶଂସା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ସମ୍ବଲପୁରରେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।